ଅନୁପ୍ରବେଶକାରୀଙ୍କ ଷଡଯନ୍ତ୍ର। ଚନ୍ଦନପୁର ନାମକ ଗୋଟିଏ ଗାଁ ଥିଲା। ସେଠାକାର ଲୋକମାନେ ମିଳିମିଶି ରହୁଥିଲେ। ସବୁଦିନ ସକାଳେ ଚା ଦୋକାନରେ ବସିକି କଥାବାର୍ତ୍ତା ହୁଅନ୍ତି। ସମସ୍ତେ କିଛି ଦିନ ପରେ ପୂର୍ଣ୍ଣିମାରେ ହବାକୁ ଥିବା ପୂଜା ବିଷୟରେ ଚର୍ଚ୍ଚା କରୁଥିଲେ।
ଭଗବାନଙ୍କ ଦୟାରୁ ସବୁଥର ପରି ଏଥର ବି ପୂଜା ଭଲରେ ଭଲରେ ହେଇଯାଉ।
ଆରେ, ଚିନ୍ତା କରିବାର କୌଣସି କଥା ନାହିଁ ଭାଇ, ଏଥରକ ବି ପୂଜା ବିନା ବାଧାବିଘ୍ନରେ ହେଇଯିବ।
ଆରେ ଚାଲ, ପୂଜା ବିଷୟରେ ମୁଖିଆଙ୍କ ସହିତ ଟିକେ କଥା ହବା।
ସବୁ ଲୋକମାନେ ମୁଖିଆଜୀଙ୍କ ଘର ଆଡ଼କୁ ଯାଆନ୍ତି। ସେଠାରେ ପହଞ୍ଚିକି ମୁଖିଆଙ୍କ ସହିତ ପୂଜା ବିଷୟରେ ଆଲୋଚନା କରୁଥିଲେ କି ସେତିକି ବେଳେ ମୁଖିଆଙ୍କର ଚାକର ଦୌଡ଼ି ଦୌଡ଼ି ଆସିଲା।
ଆରେ, ତୁ ଏମିତି ଦୌଡ଼ି ଦୌଡ଼ି କାହିଁକି ଆସୁଛୁ? କ'ଣ ହେଲା?
ମାଲିକେ, ଜଲ୍ଦି ଚାଲନ୍ତୁ, ଗାଁ ମୁଣ୍ଡରେ ଯୋଉ ବରଗଛ ଅଛି ସେଠାରେ।
ହଁ, କହ, କ'ଣ ହେଲା ସେଠି?
ଗଛ ତଳେ କେହି ଜଣେ ବେହୋସ ହେଇ ପଡ଼ିଛି।
ଚାକରର କଥା ଶୁଣିକି ମୁଖିଆ ଏବଂ ବାକି ଲୋକ ଦୌଡ଼ି ଦୌଡ଼ି ଗଛ ପାଖକୁ ଆସନ୍ତି। ସେମାନେ ଦେଖନ୍ତି ଗୋଟିଏ ଲୋକ ଚିରା ଫଟା ପୁରୁଣା କପଡ଼ାରେ ବେହୋସ ହୋଇ ପଡ଼ିଛି।
ଆରେ, ଏ ଲୋକକୁ ତ ଆଗରୁ କେବେ ବି ଦେଖିନି।
ସେମାନଙ୍କ ଭିତରୁ ଗୋଟିଏ ଲୋକ କୁହେ,
ଆରେ, ଦେଖିବାକୁ ତ ୟା ଅବସ୍ଥା ଠିକ ଲାଗୁନି, ଆମକୁ ୟାକୁ ସାହାଯ୍ୟ କରିବାକୁ ପଡ଼ିବ। ଠିକ କହୁଛ ତମେ, ଚାଲ ୟାକୁ ଉଠେଇକି ମୋ ଘରକୁ ନେଇ ଚାଲ।
ମୁଖିଆଙ୍କର କଥା ଶୁଣିକି ଲୋକମାନେ ତାକୁ ଉଠେଇକି ମୁଖିଆଙ୍କର ଘରକୁ ନେଇ ଆସନ୍ତି। ମୁଖିଆ ଚାକରକୁ ଲୋକଟିର ଦେଖାଶୁଣା କରିବାକୁ କହିଦେଇ ନିଜ କାମରେ ଲାଗିଯାଆନ୍ତି। ବାକି ଲୋକମାନେ ବି ନିଜ ନିଜ କାମରେ ପଳାନ୍ତି। ମୁଖିଆ ଏବଂ ଲୋକମାନେ ଯାଇସାରିଲା ପରର କିଛି ସମୟ ପରେ ସେହି ଲୋକଟିର ଆଖି ଖୋଲେ। ଆଖି ଖୋଲିବା ମାତ୍ରେ ହିଁ ସେ ଭାବେ,
ଆରେ, ମୁଁ କୋଉଠି ଅଛି? ରାତିରେ ତ ମୁଁ ଗଛ ତଳେ ଶୋଇଥିଲି। ବହୁତ ଚାଲିବା କାରଣରୁ ମୁଁ ଥକି ପଡ଼ିଥିଲି ଆଉ ସେଠାରେ ଶୋଇପଡ଼ିଥିଲି। ହେଲେ ମୁଁ ଘର ଭିତରକୁ କେମିତି ଆସିଗଲି? କ'ଣ କିଏ ଅଛନ୍ତି କି ଏଠି?
ମୁଖିଆଙ୍କର ଚାକର ଦୌଡ଼ିକି ସେଠାକୁ ଆସେ।
ଆରେ, ତମେ ଉଠିଗଲ? ଚାଲ, ଠିକ ଅଛି, ମୁଁ ମାଲିକଙ୍କୁ ଡାକି ଦଉଛି।
ଚାକରଟି ମୁଖିଆଙ୍କୁ ଡାକିବାକୁ ଯାଉ ହିଁ ଥିଲା, ସେତିକି ବେଳେ ସେ ଲୋକଟି କହେ,
ରୁହ, ମତେ କୁହ ମୁଁ କୋଉଠି ଅଛି ଆଉ ମୁଁ ଏ ଘର ଭିତରକୁ କେମିତି ଆସିଲି?
ଆଜି ସକାଳେ ତମେ ଗଛ ତଳେ ପଡ଼ିଥିଲ, ସେଇଥିପାଇଁ ଲୋକମାନେ ତମକୁ ଉଠେଇକି ମୁଖିଆଙ୍କ ଘରକୁ ଆଣିଛନ୍ତି।
ଆଚ୍ଛା, ତାହେଲେ ମୁଁ ମୁଖିଆଙ୍କ ଘରେ ଅଛି। ଆଉ ଏଇଟା କୋଉ ଗାଁ?
ଏ ଗାଁର ନାଁ ଚନ୍ଦନପୁର। ବେଶୀ କଥା ହୁଅନି, ଏବେ ବି ତମ ଦେହ ଠିକ ହେଇନି। ରୁହ, ମୁଁ ମୁଖିଆଙ୍କୁ ଡାକିକି ଆଣୁଛି।
ଏହା କହିକି ଚାକରଟି ମୁଖିଆଙ୍କୁ ଡାକିବାକୁ ପଳେଇଯାଏ। ଚାକରଟି ଗଲା ପରେ ଲୋକଟି ଭାବେ,
ମୁଁ ତ ଗୋଟେ ଠିକ ଜାଗାରେ ପହଞ୍ଚିଗଲି। ଏଠାରେ ଲୋକ ମତେ ରୋଗିଣା ଭାବୁଛନ୍ତି। ଏହାର ଫାଇଦା ଉଠେଇବା ଦରକାର।
ମୁଖିଆ ଆସିବା ପରେ ସେହି ଲୋକଟିକୁ ପଚାରନ୍ତି,
ତମ ନାଁ କ'ଣ ଆଉ ତମେ ସେଇ ଗଛ ତଳେ କେମିତି ପହଞ୍ଚିଗଲ?
ଆଜ୍ଞା, ମୋ ନାଁ ଚିରାଗ ଦେବ ଆଉ ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଗାଁ ଗାଁକୁ ଯାଇକି ଲୋକଙ୍କଠୁ ଭିକ ମାଗିକି ଚଳେ। ଯେତେବେଳେ ମୁଁ ପଛ ଗାଁକୁ ଯାଇଥିଲି, ସେଠାରେ ରାସ୍ତା ଜାଣିପାରିନଥିଲି ଆଉ ବେଶୀ ରାତି ହେଇଯାଇଥିଲା, ତ ମୁଁ ଗୋଟେ ଗଛ ଦେଖିକି ତାରି ତଳେ ଶୋଇପଡ଼ିଲି।
ମୁଖିଆଙ୍କୁ ସେହି ଲୋକଟିର କଥା ଶୁଣିକି ତା ଉପରେ ଦୟା ଆସିଗଲା।
ତମ ଦେହ ଏବେ ଠିକ୍ ଲାଗୁନି, କୃପା କରିକି ତମେ କିଛି ଦିନ ପାଇଁ ଏଠାରେ ରହିଯାଅ। ଯେତେବେଳେ ତମ ଦେହ ଭଲ ହେଇଯିବ ସେତେବେଳେ ତମେ ପଳେଇବ। ଏଇ ପୂର୍ଣ୍ଣିମାରେ ଆମ ଗାଁରେ ପୂଜା ଅଛି, ସେ ପର୍ଯ୍ୟନ୍ତ ତମେ ଏଇ ଘରେ ରହିପାରିବ।
ନାଇଁ ନାଇଁ, ମୁଁ ଆପଣଙ୍କ ଉପରେ ବୋଝ ହେବାକୁ ଚାହୁଁନି। ଯେମିତି ହିଁ ମୋ ଦେହ ଟିକେ ଭଲ ଲାଗିବ, ମୁଁ ପଳେଇବି।
ଠିକ୍ ଅଛି, ଯେମିତି ତମ ଇଚ୍ଛା। ସେଇ ପର୍ଯ୍ୟନ୍ତ ତମେ ଆରାମ କର।
ମୁଖିଆ ଚାକରକୁ ଚିରାଗ ଦେବର ଦେଖାଶୁଣା କରିବା କଥା କହି ପଳେଇ ଯାଆନ୍ତି। ଚିରାଗ ଦେବ ସେଠାରେ ରହିବା ପାଇଁ ମନେ ମନେ ବହୁତ ଖୁସି ହୁଏ। ସନ୍ଧ୍ୟାରେ ଚିରାଗ ଦେବ ଚାକରକୁ କିଛି କପଡ଼ା ମାଗେ ଆଉ ବାହାରକୁ ଯିବା ପାଇଁ କହେ। ମୁଖିଆଙ୍କର ଚାକର ତାକୁ ବାହାରକୁ ଯିବା ପାଇଁ ଅନୁମତି ଦେଇଦିଏ। ଛକକୁ ଆସି ଚିରାଗ ଦେବ ଗୋଟିଏ ଦୋକାନରେ ବସେ। ସେଠାରେ ସେ ବସିଥିବାର ଦେଖି ଆଖପାଖର ଲୋକମାନେ ତା ସହିତ କଥା ହେବାକୁ ଆସନ୍ତି ଆଉ ତା ଦେହ ବିଷୟରେ ପଚାରନ୍ତି। ଦୋକାନୀବାଲା ତାକୁ ପିଇବା ପାଇଁ ଗୋଟିଏ କପ୍ ଚା ଦିଏ।
ଆରେ ଚିରାଗ ଦେବ, ଆପଣଙ୍କ ଦେହ କେମିତି ଅଛି?
ହଁ, ଏବେ ତ ପୂର୍ବ ଅପେକ୍ଷା ଟିକେ ଭଲ ଅଛି।
ଏମିତି ଭାବେ କିଛି ସମୟ କଥା ହେଲା ପରେ ଚିରାଗ ସେଠାରୁ ମୁଖିଆଙ୍କ ଘରକୁ ପଳାଏ। ଲୋକଙ୍କ ସହ କଥା ହେଇ ସେ ବୁଝିପାରିଲା କି ଏଠାକାର ଲୋକମାନେ ବହୁତ ସାଧାସିଧା ଅଟନ୍ତି ଆଉ ସେମାନଙ୍କ ଭିତରେ ବହୁତ ଭଲ ମିଳାମିଶା ଅଛି। ସେ ଭାବିଲା କି ଯଦି ବି ସେ କିଛି କରିବ, ଲୋକଙ୍କର ମିଳାମିଶା କାରଣରୁ ସର୍ବପ୍ରଥମେ ସନ୍ଦେହ ତା ଉପରକୁ ଯିବ।
ସେଥିପାଇଁ ସେ ପ୍ରଥମେ ସେ ଲୋକମାନଙ୍କ ଭିତରେ ମିଳାମିଶାକୁ ଭାଙ୍ଗିବାର ଯୋଜନା ବନେଇଲା। ପରଦିନ ଯେତେବେଳେ ଚିରାଗ ଦେବ ଦୋକାନରେ ବସିଥିଲା, ସେତେବେଳେ ଛଗନ ଆଉ ବଟୁ ନିଜ ନିଜ ଭିତରେ ପୂଜା ପାଇଁ କୋଉ ଫଳ ଆସିବ କଥା ହଉଥିଲେ।
ସେଉ ଆଉ କଦଳୀ ମୋ ବଗିଚାରୁ ଆସିବ। ନାଇଁ, ସେଉ ଆଉ କଦଳୀ ମୋ ବଗିଚାରୁ ଆସିବ।
ସବୁ ଲୋକମାନେ ସେମାନଙ୍କୁ ଶାନ୍ତ କରାଉଥିଲେ। ସେତିକିବେଳେ ଚିରାଗ ଦେବ ଏହାକୁ ସୁଯୋଗ ଭାବିକି ମଝିରେ ଡେଇଁ ପଡ଼ିଲା ଆଉ ଛଗନର ପକ୍ଷ ନେବାକୁ ଲାଗିଲା।
ସର୍ବପ୍ରଥମେ ଛଗନ ହିଁ କହିଛନ୍ତି, ସେଇଥିପାଇଁ ସେଉ ଆଉ କଦଳୀ ୟାଙ୍କରି ବଗିଚାରୁ ହିଁ ଆସିବ।
ଆରେ ନାଇଁ ନାଇଁ, ସବୁ ବର୍ଷ ୟାଙ୍କ ବଗିଚାରୁ ହିଁ ଆସେ। ଏଥରକ ମୋର ଇଚ୍ଛା କି ମୁଁ ବି ମୋ ବଗିଚାରୁ ସେଉ ଆଉ କଦଳୀ ପୂଜାରେ ଚଢ଼େଇବି।
ଚିରାଗ ଦେବ ଆଉ କିଛି ସମୟ ଉସ୍କେଇଲା ପରେ ଦୁଇ ଜଣଙ୍କ ଭିତରେ ବହୁତ ଯୁକ୍ତି ହେଇଯାଏ ଆଉ ଦୁଇ ଜଣ ସେଠାରୁ ପଳେଇ ଯାଆନ୍ତି। ଚିରାଗ ଦେବ ଭାବିଲା,
ଏବେ ମୁଁ ସେ ଲୋକମାନଙ୍କ ଘରୁ କିଛି ବି ଯଦି ଚୋରି କରିନେବି, ସନ୍ଦେହ ସିଧା ମୋ ଉପରେ ନ କରିକି ସେମାନେ ପରସ୍ପର ଭିତରେ କରିବେ।
ପରଦିନ ଚିରାଗ ଦେବ ସୁଯୋଗ ପାଇକି ଛଗନର ଟେବୁଲ ଉପରେ ରଖା ହୋଇଥିବା ସୁନାର ମୁଦି ଚୋରି କରିନେଲା। ମୁଦିଟି ନ ପାଇବାରୁ ଛଗନ ତାକୁ ଖୋଜିବାକୁ ବାହାରି ପଡ଼େ। ସେତିକି ବେଳେ ରାସ୍ତାରେ ଚିରାଗ ଦେବ ଦେଖା ହେଇଗଲା।
କଣ ହେଲା ଭାଇ, ଏମିତି ଚିନ୍ତିତ କାହିଁକି ଦେଖାଯାଉଛ?
ଆରେ କ'ଣ କହିବି, ମୁଁ ଗାଧେଇବା ପୂର୍ବରୁ ମୋ ମୁଦିକୁ ଟେବୁଲ ଉପରେ ରଖିଥିଲି। ବାହାରକୁ ଆସିଲା ପରେ ସେ ଆଉ ମିଳୁନି।
ମୋର କହିବାଟା ଠିକ୍ ହବନି, କିନ୍ତୁ ମୁଁ ବଟୁକୁ ତମ ଘରୁ ଆସିବାର ଦେଖିଥିଲି। କିନ୍ତୁ ବିନା ପ୍ରମାଣରେ କିଛି ବି କହିହବନି।
ଛଗନ ବି ଚିରାଗ ଦେବ କଥାରେ ଫସିଗଲା, କିନ୍ତୁ ବିନା କିଛି ପ୍ରମାଣ ନ ପାଇ କିଛି ବି କହିବାକୁ ସେ ଠିକ୍ ଭାବିଲାନି। ଚିରାଗ ଦେବ ପ୍ରାୟତଃ ସବୁଦିନ ଏମିତି ହିଁ କରୁଥିଲା, କାହାକୁ ନା କାହାକୁ ଉସ୍କେଇ ଦିଏ ଆଉ ସୁଯୋଗ ଦେଖିକି ତାଙ୍କ ଘରୁ କିଛି ନା କିଛି ଚୋରି କରିନିଏ। ଚିରାଗ ଦେବ ଷଡଯନ୍ତ୍ର କଲା କି ସେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏମିତି ହିଁ କରିବ ଆଉ ପୂଜା ଦିନରେ ହିଁ ସେ ଗୋଟିଏ ବଡ଼ ହାତ ମାରିବ ଆଉ ସିଧା ଏଠାରୁ ରଫୁଚକ୍କର ହେଇଯିବ। ଏହି ସବୁ ଭିତରେ ଗାଁ ଲୋକମାନେ ପୂଜାର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ଆଉ ଯେତେବେଳେ ପୂଜାକୁ କିଛି ଦିନ ବଞ୍ଚିଥିଲା, ତ ସେତିକିବେଳେ ମୁଖିଆଙ୍କ ସହିତ ଚିହ୍ନା ପରିଚୟ ଥିବାରୁ ପୂଜାରେ ସାମିଲ ହେବା ପାଇଁ ଚିରଞ୍ଜୀବୀ ବି ଗାଁକୁ ଆସିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋର ନିମନ୍ତ୍ରଣକୁ ସ୍ୱୀକାର କଲେ ଆଉ ଆମ ପୂଜାରେ ସାମିଲ ହେଲେ।
ଆରେ ନା ନା, ଏମିତି କିଛି କଥା ନାହିଁ। ପୂଜାରେ ସାମିଲ ହେବାକୁ ତ ମୋର ବି ମନ ଥିଲା, ସେଇଥିପାଇଁ ତ କିଛି ଦିନ ପୂର୍ବରୁ ଆସିଗଲି। ଯଦି କହିବେ କିଛି ସାହାଯ୍ୟ କରିପାରିବି।
ଆପଣଙ୍କ ରହିବା ପ୍ରବନ୍ଧ ମୋ ଘରେ ହେଇଯାଇଛି।
ଚିରଞ୍ଜୀବୀ ମୁଖିଆଙ୍କ ଘରକୁ ପଳେଇଯାଏ। ସେଠାରେ ତାଙ୍କର ସାକ୍ଷାତକାର ମୁଖିଆଙ୍କର ଚାକର ସହିତ ଚିରାଗ ଦେବ ସହିତ ବି ହୁଏ। ଚିରାଗ ଦେବକୁ ଦେଖିଲା ପରେ ଚିରଞ୍ଜୀବୀ ଭାବିବାକୁ ଲାଗେ କି ଇଏ କିଏ?
ଇଏ ଚିରାଗ ଦେବ। ପୂଜା ପର୍ଯ୍ୟନ୍ତ ଇଏ ଏଇଠାରେ ହିଁ ରହିବେ। ମୁଖିଆଙ୍କ ଘରର ଅତିଥି ଅଟନ୍ତି।
ଚିରଞ୍ଜୀବୀ ଚିରାଗ ଦେବକୁ ପଚାରେ,
କଣ ଆମେ ଆଗରୁ କେବେ ଦେଖା ହେଇଛେ କି? ନାଇଁ ନାଇଁ, ମୁଁ ତ ଆପଣଙ୍କ ସହ ପ୍ରଥମ ଥର ଦେଖା ହଉଛି। ଠିକ ଅଛି, ଚାଲନ୍ତୁ ପୂଜା ପାଇଁ କାମ କରିବା। ହଁ ହଁ, ନିଶ୍ଚିନ୍ତ, ଚାଲନ୍ତୁ।
ଚିରାଗ ଚିରଞ୍ଜୀବୀକୁ ଦେଖିକି ମନେ ମନେ ଟିକେ ବିଚଳିତ ହେଇଯାଏ। ଚିରଞ୍ଜୀବୀ ଲୋକଙ୍କ ସହ ଦେଖା ହବାକୁ ବାହାରକୁ ଯାଏ। ଚିରଞ୍ଜୀବୀକୁ ରାସ୍ତାରେ ଛଗନ ଦେଖା ହେଇଯାଏ। ଚିରଞ୍ଜୀବୀକୁ ଦେଖିଲା ମାତ୍ରେ ହିଁ ଛଗନକୁ ସୁଯୋଗ ମିଳିଯାଏ ନିଜ କଥା କହିବାକୁ।
ଚିରଞ୍ଜୀବୀ ଆଜ୍ଞା, ଭଲ ହେଲା ଆପଣ ଆସିଗଲେ। ମୁଁ ଭାବୁଥିଲି କି ଆପଣ କେବେ ଆସିବେ।
କଣ ହେଇଛି କି?
ମୋର ଗୋଟେ ସୁନା ମୁଦି ଚୋରି ହେଇଯାଇଛି ଆଉ ମତେ ଗୋଟେ ଲୋକ ଉପରେ ସନ୍ଦେହ ଅଛି। କ'ଣ ଆପଣ ଏଥିପାଇଁ ପ୍ରମାଣ ଏକାଠି କରିପାରିବେ?
ହଁ ହଁ, ନିଶ୍ଚିତ। ଗୋଟେ ଥର ପୂଜା ହେଇଯାଉ, ଯେମିତି ତମେ କହିବ ସେମିତି ହିଁ କରାଯିବ। କିନ୍ତୁ ତମର ସନ୍ଦେହ କାହା ଉପରେ ଅଛି?
ମତେ ବଟୁ ଉପରେ ସନ୍ଦେହ ହଉଛି।
ଠିକ ଅଛି।
ଚିରଞ୍ଜୀବୀ ଗାଁରେ ଥିବା କାରଣରୁ ଚିରାଗ କିଛି ବି କରିପାରୁନଥିଲା। ତା ସହିତ କଥା ହୋଇ ଚିରଞ୍ଜୀବକୁ କିଛି ଗଡ଼ବଡ଼ ଲାଗୁଥିଲା। ଚିରଞ୍ଜୀବୀ ଘରକୁ ଆସିକି ଚାକରକୁ ଚିରାଗ ବିଷୟରେ ପଚରା ଉଚରା କରେ।
ଚିରାଗ ଦେବ କିଛି ଦିନ ପୂର୍ବରୁ ଗଛ ତଳୁ ବେହୋସ ପଡ଼ିଥିବାର ମିଳିଥିଲା। ମୁଖିଆଙ୍କୁ ତା ଉପରେ ଦୟା ଆସିଗଲା। ସେଥିପାଇଁ ମୁଖିଆ ତାଙ୍କୁ ଘରେ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିବାକୁ କହିଦେଲେ।
ଚାକରର କଥା ଶୁଣିକି ଚିରଞ୍ଜୀବ ଚିରାଗ ଉପରେ ନଜର ରଖିବାକୁ ଆରମ୍ଭ କରିଦେଲା। ଚିରଞ୍ଜୀବୀ ନଜର ରଖିବା କାରଣରୁ ଚିରାଗ କିଛି ବି କରିପାରୁନଥିଲା।
ଆରେ, ଇଏ ଚିରଞ୍ଜୀବୀ ସବୁବେଳେ ମୋ ଆଗ ପଛରେ କାହିଁକି ରହୁଛି? ତାର କିଛି ଗୋଟେ କରିବାକୁ ପଡିବ।
ଅଧା ରାତିରେ ସୁଯୋଗ ଦେଖିକି ଚିରାଗ ଦେବ ଚିରଞ୍ଜୀବୀର ଅନ୍ଧାର କୋଠରୀ ଭିତରକୁ ଆସି ତା ଉପରେ ଆକ୍ରମଣ କରିବାକୁ ଲାଗିଲା ଆଉ ତାକୁ ମାରିବାକୁ ଚାହିଁଲା। ସେ ଚିରଞ୍ଜୀବୀକୁ ମାରିବାକୁ ଯାଉ ହିଁ ଥିଲା, ତାକୁ କାହାର ଆସିବାର ଶବ୍ଦ ଶୁଣାଯାଏ।
ସେଥିପାଇଁ ଚିରାଗ ଚିରଞ୍ଜୀବୀକୁ ଛାଡ଼ିକି ଦୌଡ଼ିକି ପଳାଇଲା। ସେଠାରୁ ବାହାରିଲା ପରେ ଚିରାଗ ଦେବ ଭାବିଲା କି
ନିଶ୍ଚିନ୍ତ ଭାବରେ ଚିରଞ୍ଜୀବୀ ଡରି ଯାଇଥିବ, ଏବେ ସେ କିଛି ବି କରିପାରିବନି।
ଚିରଞ୍ଜୀବୀଙ୍କର ସନ୍ଦେହ ଠିକ୍ ହିଁ ବାହାରିଲା। ଚିରଞ୍ଜୀବୀ ତ ସୁଯୋଗକୁ ଅପେକ୍ଷା କରିଥିଲା, ଆଉ ସେ ଚିରାଗ ଦେବକୁ ଏହା ହିଁ ବିଶ୍ୱାସ ଦେଲା କି ସିଏ ତା ଉପରେ ନଜର ରଖୁନାହିଁ। ପୂଜାର ଦିନ ଆସିଗଲା। ଏତେ ଦିନର ଅପେକ୍ଷା ପରେ ରାତିରେ ଯେତେବେଳେ ସବୁ ଲୋକମାନେ ପୂଜା ପାଇଁ ଏକତ୍ରିତ ହୋଇଗଲେ, ସେତିକିବେଳେ ଚିରାଗ ଦେବ ନିଜ କାମ କରିବାକୁ ଭାବିଲା। ଚିରାଗ ଦେବ ସୁନିଶ୍ଚିତ କରିଦେଇଥିଲା କି ଚତୁର୍ଥୀ ପୂଜାରେ ସବୁ ଲୋକମାନେ ଗାଁରେ ଉପସ୍ଥିତ ଅଛନ୍ତି। ଚିରାଗ ଦେବ ପ୍ରଥମେ ମୁଖିଆଙ୍କ ଘରୁ ଆରମ୍ଭ କରିବାକୁ ଭାବିଲା। ଚିରାଗ ଦେବ ମୁଖିଆଙ୍କ ଘରକୁ ଲୁଟିକି ଯେମିତି ହିଁ ବାହାରକୁ ଯିବାକୁ ଲାଗିଲା, ସାମ୍ନାର ଦୃଶ୍ୟ ଦେଖିକି ତାକୁ ବହୁତ ଝଟକା ଲାଗିଲା। ସାମ୍ନାରେ ମୁଖିଆଜୀ, ଚିରଞ୍ଜୀବୀ ଆଉ ଗାଁର ଲୋକମାନେ ଥିଲେ। ଚିରାଗ ଦେବର ତ ପର୍ଦ୍ଦାଫାଶ ହେଇସାରିଥିଲା ଆଉ ସେ ଧରା ପଡ଼ିଯାଇଥିଲା।
ଚିରଞ୍ଜୀବୀ, ଆପଣଙ୍କୁ ୟା ଉପରେ ସନ୍ଦେହ କେମିତି ହେଲା?
ଯେତେବେଳେ ମୁଁ ଚିରାଗ ଦେବଙ୍କୁ ପ୍ରଥମ ଥର ଆପଣଙ୍କ ଘରେ ଦେଖିଥିଲି, ସେତେବେଳେ ମୋତେ ତା ମୁହଁ କାହା ସହିତ ମିଶିଲା ପରି ଲାଗିଲା। ପରେ ଧ୍ୟାନର ସହ ଦେଖିଲା ପରେ ଜଣାପଡ଼ିଲା ତା ମୁହଁ ପୋଲିସ କହିଥିବା ଅନୁସାରେ କୌଣସି ଲୁଚି ପଳେଇଥିବା ଚୋର ପରି ଲାଗିଲା। ଯେତେବେଳେ ମୁଁ ଗାଁ ଲୋକଙ୍କ ସହ କଥା ହେଲି, ତାଙ୍କ ଭିତରେ ପୂର୍ବ ପରି ମିଳାମିଶା ନ ପାଇ ମୋତେ ଲାଗିଲା କି କିଛି ତ ଗଡ଼ବଡ଼ ଅଛି।
ଆଚ୍ଛା, ଏସବୁକୁ ତ ମୁଁ ବି ଧ୍ୟାନ ହିଁ ଦେଇନି।
ଆଉ ଆପଣଙ୍କ ଚାକରଠୁ ଯେତେବେଳେ ଜଣାପଡ଼ିଲା କି ଚିରାଗ ଦେବ ଗଛ ତଳୁ ମିଳିଥିଲା, ତ ମୋତେ ସନ୍ଦେହ ହେଲା କି ବୋଧେ ହେଇଥିବ ଥାନାରୁ ଖସି ପଳେଇଯିବା ପରେ ସେଠାରେ ପହଞ୍ଚି ଯାଇଥିବ। ଆଉ ଯୋଉ ରାତିରେ ମୋ ଉପରେ ଆକ୍ରମଣ ହେଲା, ସେହି ଲୋକର କପଡ଼ାରୁ ମୁଁ ଜାଣିପାରିଲି କି ଏ କୌଣସି ଚୋର କି ବଦମାସ ଅଟେ। ଆଉ ଯେମିତି ହିଁ ମୋତେ ଚାକରଠୁ ଜଣାପଡ଼ିଲା କି ଚିରାଗ ଦେବ ପୂର୍ଣ୍ଣିମା ପୂଜା ପର୍ଯ୍ୟନ୍ତ ଅଛି, ତ ମୋତେ ସନ୍ଦେହ ହେଇଗଲା କି ଚିରାଗ ଦେବ ସେଦିନ କିଛି ବଡ଼ କରିବାକୁ ଭାବୁଛି। ତେଣୁ ମୁଁ ତାକୁ ଏହା ଅନୁଭବ କରେଇଲି କି ମୁଁ ତା ଉପରେ ନଜର ରଖୁନି, ଆଉ ମୁଁ ପୂଜାରେ ସାମିଲ ହେଇଗଲି, ଯାହାଦ୍ୱାରା ସେ ତା କାମ କରିପାରିବ। ମୁଁ ପୋଲିସକୁ ବି କହିଦେଇଛି ଆସିବା ପାଇଁ।
ଦରୋଗା ଆସିଗଲେ ଆଉ ଚିରାଗକୁ ନେଇଗଲେ।
ଧନ୍ୟବାଦ ଚିରଞ୍ଜୀବୀ, ତମ ପରି ବୁଦ୍ଧିମାନ କେହି ବି ନୁହନ୍ତି।